କଂଗ୍ରେସର 8 ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ମନୋଜ ମିଶ୍ର। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
କଂଗ୍ରେସ ଦଳ ବଲାଙ୍ଗୀର ଲୋକସଭା ଆସନ ପାଇଁ ମନୋଜ ମିଶ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଆପଣ ବଲାଙ୍ଗୀର ଲୋକସଭା ଆସନ ପାଇଁ ଗୋଟେ ପ୍ରକାର ଲଢ଼େଇ ଜୋରଦାର କରିବେ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ପହଲା ପ୍ରତିକ୍ରିୟା ଏଇଟା ରହବା ଯେ ମୁଇଁ କଂଗ୍ରେସର ଯେନ୍ ଶୀର୍ଷରେ ଯେନ୍ ଅଛନ୍, ଯେନ୍ ନେତୃତ୍ୱରେ ଅଛନ୍, ରାହୁଲ ଗାନ୍ଧୀଜୀ, ଆମର ଶରତ ପଟ୍ଟନାୟକ ଜୀ, ଆମର ଭକ୍ତ ଦାସ ଆଜ୍ଞା, ନରସିଂହ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଅଜୟ ସାର୍ ଯିଏ ଆମର ପ୍ରଭାରୀ ଅଛନ୍, ଏ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେମି ଯେ ସେମାନେ ମୋର ଉପରେ ବିଶ୍ୱାସ କରିକିରି ମୋତେ ଆଜି ବଲାଙ୍ଗୀର ଲୋକସଭା ଲାଗି ଟିକଟ ଦେଇଛନ୍।
କ'ଣ ମୁଦ୍ଦା ରହିବ ଯେତେବେଳେ ଆପଣ ଲଢ଼େଇ ଆରମ୍ଭ କରିବେ, ଲୋକଙ୍କ ପାଖକୁ ଯିବେ, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ ମୁଦ୍ଦା ହିଁ ମୁଦ୍ଦା ଅଛି। ଯେନ୍ମାନେ ବି ଜିତିଛନ୍ ଆଗରୁ, ଆପଣ ଦେଖୁନ୍, ଦାଦନ ସମସ୍ୟା, କୃଷି ସମସ୍ୟା। ଆପଣ ଭାବୁଛନ୍ ଆଜ୍ଞା, ଏ କଟେଜ ଇଣ୍ଡଷ୍ଟ୍ରି ବାଗିର ଇଣ୍ଡଷ୍ଟ୍ରି ଯଦି ଆମର ଇନୁ ହେଇପାରତା, ତାହେଲେ କାଁ ହେଲା ଯେ ଦାଦନ ଖଟି ଏତେ ପିଲା ଯାଏତେ? ଦାଦନ ଯେନ୍ ଖଟି ଯାଉଛନ୍, ସେମାନଙ୍କୁ ଦେଖିଲେ ଦୟା ଲାଗୁଛେ ଆଜ୍ଞା। ନାଇଁ ହେଇପାରେ କାଁ? ଏଇଟା ହେଇପାରବା, କିନ୍ତୁ ଏସବୁଥିର ଲାଗି ଇଚ୍ଛା ଶକ୍ତି ଥିବାର ଦରକାର, ରାଜନୀତିକ ଇଚ୍ଛା ଶକ୍ତି ଥିବାର ଦରକାର। ତ ଆମର ଯେନ୍ମାନେ ଜିତୁଛନ୍, ସେମାନେ ଖାଲି ଜିତି ଯାଉଛନ୍, ତାରପରେ ଭୁଲି ଯାଉଛନ୍ ଆମର ଅଞ୍ଚଳର କଥା। ବହୁତ କଥା ଅଛେ। ମୋତେ ତ ପହଲା ବଲାଙ୍ଗୀର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟେ ବି ବନାବାର ଅଛେ। ଆମର ଇନର ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ଯେନ୍ ବୈମାତୃକ ବ୍ୟବହାର ହଉଛେ, ଏଇଟା ତ ପୁରା ଅଞ୍ଚଳ ସାଙ୍ଗେ ହଉଛେ, ଖାଲି ଆର୍ଟିଷ୍ଟ ସାଙ୍ଗେ କାଣା ହଉଛେ?
ଦେଖନ୍ତୁ, ୟା ଭିତରେ ଯଦି କହିବା ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା, ମାଳ ମାଳ ଯୋଜନା, ଏହା ସହିତ କେନ୍ଦ୍ର ସରକାରଙ୍କ ମଧ୍ୟ ଅନେକ ଯୋଜନା, ୟା ଭିତରେ ଆପଣ କେମିତି କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇକି ଯୁଝିବେ ଏଇଭଳି ଏକ ନିର୍ବାଚନକୁ?
ସମସ୍ତେ ବୁଝିଲେ ନ, ସ୍କୁଲ ଅଛେ, କଲେଜ ଅଛେ, ଟିଚର ନାଇଁ ନ, ହସ୍ପିଟାଲ ଅଛେ, ଡାକ୍ତର ନାଇଁ ନ, ସମସ୍ତେ ବୁଝି ସାରିଲେ ନ।
କାହା ସହ ଲଢ଼େଇ କରିବେ, ବିଜେଡି ସହ ନା ବିଜେପି ସହ?
କାହା ସହିତ ଲଢ଼େଇ କରିବା ଦରକାର ନାହିଁ। ଯେତେବେଳେ ଲୋକମାନେ ସମସ୍ତେ ମିଶିକି ଆସିବେ ନା, ସମସ୍ତେ ସେମାନଙ୍କର କଥା ଶୁଣିବେ। ସେ କଥାଟା କେହି ଦେଖି ନାହାନ୍ତି। ଏଇଟାକୁ କହନ୍ତି ପରିବର୍ତ୍ତନ। ଲୋକ ଏଇଟାକୁ କହନ୍ତି ପରିବର୍ତ୍ତନ। ଯେତେବେଳେ ଲୋକ ଏକା ସାଙ୍ଗରେ 100 ଜଣ, 1000 ଜଣ, ଲକ୍ଷେ ଜଣ ଗୋଟିଏ କଥା କହିବେ, ସେଇଟା ଘଟିବ।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ଘର ସମ୍ବଲପୁରରେ, କିନ୍ତୁ ଆପଣ ବଲାଙ୍ଗୀର ପାଇଁ କାହିଁକି ଲୋକସଭା ଆସନ ପାଇଁ ଲଢ଼େଇ କରୁଛନ୍ତି, କିମ୍ବା ଦଳ କାହିଁକି ଆପଣଙ୍କ ଉପରେ ବଲାଙ୍ଗୀର ଲୋକସଭା ପାଇଁ ଆସ୍ଥା ପ୍ରକଟ କଲା?
ଯାହା ହଉ, ଆପଣ ଏଇଟା କହିଲେ ଯେ ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ହଉଛେ କୋଶଲର ପିଲା। ପହଲା କଥା, ମୋର ଯେତେବେଳେ ଏତେ ସବୁ କଣ୍ଟ୍ରୋଭର୍ସି ହେଲା, ମୁଇଁ ତ ଏକରେ ତ ନାଇଁ ରହୁଥାଇ, ମୁଇଁ ରହୁଥିଲି ବମ୍ବେରେ, ତାପରେ ଆସିକିରି ରହିଲି ଭୁବନେଶ୍ୱରରେ। ଯେତେବେଳେ ମୁଇଁ ପଶ୍ଚିମ ଓଡ଼ିଶା ଫେରିକିରି ଆସିଲି, ଆପଣ ଜାଣିଛନ୍ ଆଜ୍ଞା, ମୋର କଣ୍ଟ୍ରୋଭର୍ସି ସମୟରେ ସବୁଥିରୁ ଅଧିକା ମୋତେ ବଲାଙ୍ଗୀରର ପିଲାମାନେ ସପୋର୍ଟ କରିଛନ୍। ମୋର ମାଉସୀର ପୁଅ ଏଇ ବଲାଙ୍ଗୀରରେ ରହେସନ୍। ମୋର ବାପା ଇନୁ 10 10 ବରଷ ଫରେଷ୍ଟ କର୍ପୋରେସନରେ କାମ କରିଛନ୍। ଆଉ ସେଇ ସମୟରେ ମୁଇଁ ଯେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଲି, ଇନୁ ହିଁ ମୁଇଁ ମୋର ଗୁରୁ ପାଇଥିଲି ଶ୍ରୀ ରାମଚନ୍ଦ୍ର ସାହୁ, ଯିଏ ମୋତେ ନାଟ ଶିଖେଇକିରି ମୋତେ NSD ତକ ନେଇକିରି ଗଲେ। ଆଉ ଇନୁ ହିଁ ମୋତେ ଯଦି କହିବେ, ଆଜି ଯଦି ମୁଇଁ ରାଜନୀତି କରବାର୍ ଲାଗି ଆସିଛେ, ତ ସେ ରାଜନୀତି କେ ବି ଯଦି ମୁଇଁ ଆସବାର ଇନ୍ସପାୟାର୍ଡ ହେଇଛେ କାହାରନୁ, ସେଟା ବି ହଉଛନ୍ ସେ ବଲାଙ୍ଗୀରର ଆମର ନରସିଂହ ଆଜ୍ଞା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଇଁ ନାଇଁ କହି ଯେ ମୋତେ ବଲାଙ୍ଗୀରରେ ଦଉନ୍ ବୋଲିକିରି, ଏଥିର୍ଲାଗି ମୋତେ ଦେଇଛନ୍ ବୋଧ ହୁଏ ଯେ ଯେତେବେଳେ ଗୋଟେ ପାର୍ଟି ଡିସାଇଡ୍ କରସି, ଯେ ସେମାନେ ବି ଡିସାଇଡ୍ କରସନ୍ ଯେ କାହାକେ କେନୁ ଦେଲେ କିଏ ସୁଟ୍ କରବା। ତ ମୋତେ ସେମାନଙ୍କୁ ଲାଗଲା ଯେ ମନୋଜ ମିଶ୍ର କେ ଆମେ ବଲାଙ୍ଗୀରରେ ଦେମା, ତ ସେମାନେ ମୋତେ ଦେଲେ। ତ ମୋତେ ଯେତେବେଳେ ଦେଲେ, ମୋତେ ଯଦି କହିଥିତେ ଆଉ କେନୁ ବେଲେ ମୁଇଁ ଆଉ କେନକେ ଯାଇଥିତି।
ତାହେଲେ ବଲାଙ୍ଗୀରରେ ଲଢ଼େଇ ଜୋରଦାର ହେବ?
ଲଢ଼େଇ ନାଇଁ ହୁଏ, ବଲାଙ୍ଗୀରରେ ଆମେ ବହୁତ ଆରାମରେ ଜିତମା। ଏଥିର୍ଲାଗି ଜିତମା ଯେ ଏଥର ଲଢ଼େଇ ମୋର ସାଙ୍ଗେ କାହାରି ନାଇଁ ହେବାର, ଏଥର ଲଢ଼େଇ ପବ୍ଲିକ ସାଙ୍ଗରେ ହଉଛେ ସେମାନଙ୍କର, ଯେନ୍ ମାନେ ଖାଲି ଜିତୁଛନ୍ ଆଉ ଆରାମରେ ପଲଉଛନ୍ ଏରିଆ ଛାଡ଼ିକିରି, କେବେ ବି କାହାରି ଦର୍ଶନ ବି ନାଇଁ ହେବାର। ତ ସେଟା ସମସ୍ତେ ଜାଣି ସାରିଲେ ନା, ସେଥିଲାଗି ମୋର ସାଙ୍ଗେ କାହାରି ଲଢ଼େଇ ନାଇଁ ହେବାର, ଏଇଟା ପବ୍ଲିକ ସାଙ୍ଗେ ସେମାନଙ୍କର ଲଢ଼େଇ ହଉଛେ।
ୟା ଭିତରେ ଗୋଟେ ପ୍ରକାର ଯଦି ଦେଖିବା, ମନୋଜ ମିଶ୍ରଙ୍କ ଉପରେ କଂଗ୍ରେସ ଦଳ ଆସ୍ଥା ପ୍ରକଟ କରିଛି, ଆଉ ୟା ଭିତରେ ଗୋଟିଏ ପ୍ରକାର ସରଗରମ ରହିଛି ବଲାଙ୍ଗୀର ରାଜନୀତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।